ମାନେ ହିରୋଇନଟା ଯଦି ବୁଢ଼ୀ ହେଇଯିବ, କାହାକୁ କ'ଣ କହିବା?
କାଇଁ କହୁଛୁ ରେ ନାତିଆ? ହେ ଗୁଣ ଦେଖି ମତେ ଭାରି କାନ୍ଦ ଲାଗୁଛି। କେଡ଼େ ସୁନ୍ଦର ହିରୋଇନ ହେଇଥିଲି ନାତିଆରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ତେଲ ସରିଗଲା, ତେଲ ପକଉଛି।
ଗାଡ଼ିରୁ ତେଲ ସରିଗଲା। କିରଣ ଭାଇ ଆଉ ଏପଟେ ଆମର ଉଡ଼ନ୍ତା ହନୁମାନ କଞ୍ଚି, ମୋ ସାନୁଜ। ଆଜି ମୁଁ ଉପରେ ବସିକି ଯାଉଛି। ଆଉ ଆମର ସନିଆ ଭାଇ ନୂଆ ଆସିଛନ୍ତି, ମାନେ ସେ ଆଗରୁ ଆସିଛନ୍ତି କିନ୍ତୁ ବ୍ଲଗ୍ରେ କେବେ ଆସିନଥିଲେ। ତାଙ୍କର ରିଏଲ୍ ଫେସ୍ ଦେଖିବେ ଆଜି ମେକଅପ୍ ହେଲା ପରେ। ଆଉ ଆମେ ତ ୟୁଟ୍ୟୁବରୁ ବଣିକି ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଆଜି ଉପରେ ବସିକି ଯାଉଛି। କେବେ ମୁଁ ଉପରେ ବସିକି ଯାଏନି, କିନ୍ତୁ ଆଜି ଯାଇଛି।
ଏଇଟା ମୋର।
ନା ଟିକେ ତ enjoy କରିକି ଚାଲ।
ସେଇଟା କଣ ସେଇଠି ବ୍ୟାଗ୍ ଥାଉଛି?
ତ ଚାଲନ୍ତୁ, ଆମେ ଯାଉଛୁ ଆଜି ଯୋଉଠି ଜାଗା ପହଞ୍ଚିଲା ପରେ ଆପଣଙ୍କୁ ସେଠି ଜଣେଇଦେବୁ କେଉଁ ଜାଗା ସେଇଟା। ନିଶ୍ଚିନ୍ତ ଆପଣ ଦେଖିବେ, ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ପୁରା ଏନ୍ଜୟ କରିବେ। ତ ବର୍ତ୍ତମାନ ଆମ ଗାଡ଼ି ପାଖାପାଖି ପହଞ୍ଚିଯିବ ସେ ଗାଁ ପାଖରେ। ମୁଁ ସେ ଗାଁ ନାମ ଆପଣଙ୍କ ପାଖକୁ ସସ୍ପେନ୍ସ ରଖୁନି। ଗାଁ ନାଁ ହେଉଛି ହାଟବସ୍ତ। ତ ଆପଣଙ୍କ ଥମ୍ବନେଲ୍ ତ ମୁଁ ରଖିଦେଇଛି ଅଲରେଡ଼ି, ଆପଣ ଜାଣିପାରୁଥିବେ। ତ ସେଇ ବାଟରେ ଯାହା ଯାହା ପଡ଼ୁଛି ଆପଣ ଦେଖିଦେଲି, ହନୁମାନ ମନ୍ଦିର ତା ସହିତ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେଇ ଗାଁରେ। ଯେହେତୁ ଶନିଶ୍ଚର ଠାକୁରଙ୍କର ଆଜି ଯଜ୍ଞ ହେଉଛି, ଆଜି ହେଉଛି ପୂର୍ଣ୍ଣାହୁତି, ତ ସେଥିପାଇଁ ଆମର ପ୍ରୋଗ୍ରାମ୍ ରହିଛି ହାଟବସ୍ତ ଗାଁରେ। ଆମେ ଆସିକି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ କେତେ ମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଯେହେତୁ ଏଇଟା ସନ୍ଧ୍ୟା ସମୟରେ ଆସିକି ଆମେ ପହଞ୍ଚିଲୁ, ଏଇନା ପୂର୍ଣ୍ଣାହୁତି ଶେଷ ହେଲା ଆଉ ସମସ୍ତେ ପୁରା। ତ ପୂର୍ଣ୍ଣାହୁତି ସରିଲା ପରେ ସମସ୍ତ ବ୍ରତୀମାନେ ଯେଉଁମାନେ ଥିଲେ କଳସ ଯାତ୍ରା ଯାଉଥିଲେ। ଆମେ ଯେଉଁଠି ଆମକୁ ପେଣ୍ଟିଂ ରୁମ୍ ବା ଗ୍ରୀନ୍ ରୁମ୍ ଆମର ଯେଉଁଠି, ସେଇଠି ପାଖରେ ପୋଖରୀ ଅଛି। ତ ସମସ୍ତେ ସେଇପଟେ ଯାଉଥିଲେ। ଯାହା ହଉ, ସବୁ ଭକ୍ତମାନଙ୍କ ଦର୍ଶନ ବି ମିଳିଗଲା। ଆଉ ମୁଁ ଠାକୁରଙ୍କୁ ବି ଦର୍ଶନ କରି ମୁଣ୍ଡିଆ ମାରିକି ଆସିଛି ହେରି। ଆଉ ବର୍ତ୍ତମାନ ଆମ ପ୍ରୋଗ୍ରାମ୍ ପାଇଁ ସମସ୍ତେ ରେଡ଼ି, ପ୍ରସ୍ତୁତ ହେଇଗଲୁଣୁ। ମୁଁ କହିବାକୁ ଯାଉଛି, ଆଜି ଆମେ ପ୍ରୋଗ୍ରାମ୍ ଆସିଛେ କେଉଁଠିକି?
ଏଇଟା ଯୋଉ କ'ଣ ହାଟବସ୍ତ।
ଜାଣିପାରୁନ? କହିଥିଲି ପରା, ମୁଁ ବ୍ଲଗ୍ କରିବା ପୂର୍ବରୁ କହିଥିଲି, କିନ୍ତୁ ଆଉ ଟିକେ କହିଦେଲି। କହିବା କଥା ନୁହଁ। କେଉଁଠି ଆସିବେ ଆଉଥରେ?
ହାଟବସ୍ତ।
ହାଟବସ୍ତ, ଆମର ବାଙ୍କି ଅନଙ୍ଗ ନରେନ୍ଦ୍ରଙ୍କ ଗାଁକୁ ଆସିଛୁ। ଆମେ ପ୍ରୋଗ୍ରାମ୍ କରିବାକୁ ଆସିଛୁ। ପ୍ରଥମରୁ ମୁଁ ବ୍ଲଗ୍ କରିପାରିନଥିଲି, ଟିକେ ବ୍ୟସ୍ତ ରହିଥିଲି। ତାପରେ ଆମ ଟିମ୍ର 2 ଦିନ ହେଲା ପ୍ରୋଗ୍ରାମ୍ ଥିଲା। କାଲି ଥିଲା ପାରିକୁଦ, ମାଲୁଦ ପିଲା ଯାଇଥିଲେ। ତ ଆଜି ହେଉଛି ବାଙ୍କୁଇ। ତ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଜି ଆରଥର କାଲି ତ ନଥିଲେ ସାରେ, ଆଜି ଆସନ୍ତି ସାରେ ଆମର। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
କେଉଁ ଭୂମିକାରେ ଏଇନା ବର୍ତ୍ତମାନ ଅଭିନୟ କରିବାକୁ ଯିବ?
ଏଇନେ ଯିବି ଯୋଗମାୟା, ତାପରେ ଆସିଲେ ଧୋବଣୀ, ହଲଚଲ କରିବ ରମ୍ଭା।
ସେଇ ରମ୍ଭା ଯେ ଆପଣ ପୂର୍ବ
ମୁଁ ସେଇ ରମ୍ଭା।
ହଉ।
ହଉ, ମୁଁ ଯାଉଛି, ଟାଟା, ବାଏ ବାଏ, ଆସିଲେ କଥା ହେବି।
ଓକେ, ଚାଲନ୍ତୁ, ଆଉ କେଉଁ କଳାକାର ସବୁ ଅଛନ୍ତି ତାଙ୍କ ସହିତ କଥା ହେବା। କେଉଁଠି ଆସିଛ ପ୍ରୋଗ୍ରାମକୁ?
ଆଜି ପ୍ରୋଗ୍ରାମ ଆସିଛୁ ହାଟବସ୍ତ ପାଖ।
ହାଟବସ୍ତ।
ହାଟବସ୍ତ ପ୍ରୋଗ୍ରାମ ଆସିଛୁ।
କ'ଣ ଢୁଳଉଛ କ'ଣ ପାଇଁ? କାରଣ?
କାରଣ
କାଲି ପ୍ରୋଗ୍ରାମ ଥିଲା କୋଉଠି କହିଦଉନ, ଏତେ କହିବାର ଲାଜ କ'ଣ ଅଛି?
କାଲି ଥିଲା ପାରିକୁଦ ପ୍ରୋଗ୍ରାମ ଥିଲା। ତାପରେ ପ୍ରୋଗ୍ରାମଟା ଯେତିକି କଷ୍ଟଦାୟକ ନଥିଲା, ଗାଡ଼ିରେ ଆସିବାଟା ତାଠୁ ଆହୁରି ଅଧିକ କଷ୍ଟଦାୟକ ଥିଲା। ଦିନ ସାରା ଟ୍ରାଭେଲ୍ କରି କରି ଆସିକି ପହଞ୍ଚିଲୁ। ଜଷ୍ଟ ଟିକେ ରେଷ୍ଟ ନେଇକି ଆସିଛୁ, ତ ଟିକେ ମାନେ ଭଲ ଲାଗୁନି, ମାନେ ଟାୟାର୍ଡ଼ ଫିଲ୍ ହେଉଛି। ଆଉ ଏବେ ଆମର ଅଭିମାନ ସିନ୍ ସାରିକି ଏଇନା ଆସିଲି, ଯାଉଛି ଟିକେ ଶୋଇପଡ଼ିବି, ତାର ଉଠିକି ଚାଲିବି ମନ୍ଥରା ସିନ୍ ଆଉ।
ମୋ ନାଁ?
ମୋ ନାଁ ସୋନୁ।
ସୋନୁ।
ହୁଁ।
ଆଚ୍ଛା, ରାମ ନାଟକରେ ତ ଆମର ଏଇ ଗେଟଅପ୍ କିଛି ନାହିଁ।
ହଁ, ମୁଁ ଡ୍ୟାନ୍ସ କରୁଥିଲି ଫାଷ୍ଟ, ତ ଏଇ ଗେଟଅପ୍ରେ ଅଛି। ତାପରେ ମୋର ମନ୍ଥରା ରୋଲ୍ ଅଛି ଆଉ ବୁଢ଼ୀ ରୋଲ୍। ଏନେ ମୁଁ ଏ ହିରୋଇନ୍ରୁ ପୁରା ବୁଢ଼ୀ ହେଇଯିବି। ମୋତେ ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିକି।
ଆମ ପାର୍ଟିରେ ନୂଆ ଆସିଛ ନା?
ହଁ, ତମ ପାର୍ଟି ଆଜି ମୁଁ ନୂଆ ଆସିଛି।
ନାଇଁ, ପୂର୍ବରୁ ଆସିଛ। ଯାଇଥିଲ ପାରିକୁଦ କାଲି?
ହଁ, କାଲି ପାରିକୁଦ ଯାଇଥିଲୁ।
ଆଚ୍ଛା, କେମିତି କ'ଣ ପିଲାଙ୍କର ସବୁ ଏଟା?
ହଁ, ପିଲାଙ୍କର ବହୁତ ସମ୍ମାନ, ଭଲ ପାଇବା ସବୁ ମୋତେ ଭଲ ଲାଗୁଛି ଆଉ ବଢ଼ିଆ ଲାଗୁଛି ପାର୍ଟିଟା ପ୍ରୋଗ୍ରାମ୍ କରିବାକୁ ବି।
ତ ମୁଁ ଆଜି ଜଣେ ଗୁରୁଜନ ଦେଖିବି ତାଙ୍କୁ, ସେ ବି କଳାରେ ନିପୁଣ ଅଛନ୍ତି। ଆଉ ତାଙ୍କ ମୁହଁରୁ ଶୁଣିବା ସେ କେଉଁଥିରେ ଅଭିନୟ କରୁଛନ୍ତି, କେଉଁ ପାର୍ଟିରେ କ'ଣ ଯାଉଛନ୍ତି ବୁଝିଦେବା। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କ ପ୍ରଥମେ ପରିଚୟଟା ଟିକେ ଦିଅନ୍ତୁ।
ହଁ, thank you. This is Chinmay Behera. ମୁଁ ରିସେଣ୍ଟ ଏବେ କଲେଜରେ ମୋର ଏକ୍ଜାମ୍ ଅଛି, ମୁଁ ଆସିଥିଲି ତ ରାମ ନାଟକ ପଡ଼ିଥିଲା ଏଠି, ମୁଁ ଦେଖିଲି। ବହୁତ ଖୁସି ଲାଗୁଛି କି ଆମ କମ୍ୟୁନିଟିର ପିଲାମାନେ ଏତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ମୁଁ ବି ସାମାଜିକରେ ମାନେ ଅଭିନୟ କରେ, ବଟ୍ ଏବେ ଟିକେ ପଢ଼ା ଚାଲିଛି, ସେଥିପାଇଁ ମୁଁ ଆଉ ଟାଇମ୍ ଦେଇପାରୁନି। ବହୁତ ଖୁସି ଲାଗୁଛି। ରାମ ନାଟକ ଆପଣମାନେ ବି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ରାମ ରୋଲ୍ କରୁଛନ୍ତି ଯେଉଁ ଭାଇ ଜଣକ ମୋ ପାଖରେ ବସିଛନ୍ତି। Thank you.
ଯାହା ହଉ, ଷ୍ଟ୍ରଗଲ୍ କରିଛନ୍ତି, ପାଠପଢ଼ା ଚାଲିଛି, ତା ସହିତ ଅଭିନୟରେ କ୍ୟାରି କରିଛନ୍ତି। ଯାହା ହଉ, ରାମ ନାଟକକୁ ଏତେ ଭଲ ପାଉଛନ୍ତି। ହଁ, ତୁମେ ମନ୍ତ୍ରା ପାଇଁ ରେଡ଼ି ହେଇଯାଅ। ଯାହା ଖୁସି ଲାଗିଲା ଜଣେ ଗୁରୁଜନ ଭାଇକି ଦେଖା ହେଇକି। ଆଉ ମୁଁ ଜାଣିନଥିଲି, କିନ୍ତୁ ଏଠି ରିଙ୍କିଙ୍କ ସହିତ ବାଇଟ୍ ନେଲା ସମୟରେ ତାଙ୍କୁ ଦେଖିଲି। ଆଉ ଯାହା ହଉ ଚିହ୍ନିଲା, ଇଏ ହେଉଛି କଳାକାରର ଖୁସି ଗୋଟେ। Thank you so much ମୋ ଚ୍ୟାନେଲ୍ ଆଜି ଆସିଥିବାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ତାସ ଖେଳୁଛନ୍ତି ବୋଲିକି, କିନ୍ତୁ ଅଲଗା ପ୍ରକାର। ସେ ତାସ ଖେଳୁନାହାନ୍ତି ତ, ସେଇଟା କ'ଣ କରୁଛନ୍ତି ତାଙ୍କଠୁ ବୁଝିଦେବା ସେ କ'ଣ କରୁଛନ୍ତି। ହନୁମାନଜୀ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ମୋର ପ୍ରଣାମ। ମାନେ ବାଣ ମୋଡ଼ା ଚାଲିଛି ଆମର। କାଲି ପ୍ରୋଗ୍ରାମ ଥିଲା, କାଲି ବାଣ ଏତେ ଫୁଟିଲା ତ ଯୋଗେଇ ହେଲାନି। ଆଜି ସେଥିପାଇଁ ମୋଡ଼ା ହେଉଛି। ଆଜି ରିଙ୍କୁ ଆସିଛନ୍ତି ନା, ରିଙ୍କୁ ଆଉ ଟିକେ ଅଧିକ ବାଣ ଫୁଟେଇବେ। ଆଉ ରିଙ୍କୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରିଙ୍କୁ ସପୋର୍ଟ କରନ୍ତୁ। ରିଙ୍କୁ କେମିତି ଆଗକୁ ଆଗକୁ ଯାଆନ୍ତୁ ବା ଆମ ମହିଷାସୁର ନାଟ୍ୟ ସଂସଦ କେମିତି ଆଗକୁ ଆଗକୁ ଯାଉ। ଆପଣମାନଙ୍କର ଆଶୀର୍ବାଦ ଥିଲା ଆମେ ନିଶ୍ଚୟ ଆଗକୁ ଯିବୁ। ଯଦି ବି କିଛି ଭୁଲ ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ କଥା ରଖି ଆମେ ନିଶ୍ଚୟ ସୁଧରିବୁ, ଭୁଲଟାକୁ ଠିକ୍ କରିବୁ। ଜୟ ଶ୍ରୀରାମ।
ନିଶ୍ଚିନ୍ତ ଭଲ କଥା କହିଲେ। ମୁଁ ଆଉ ଆମର ଛୋଟଠୁ ବୁଝିବି ପ୍ରକୃତରେ ଏଇଟା କ'ଣ ହେଉଛି। ତାସ ଖେଳୁଛୁ ନା କ'ଣ କରୁଛୁ?
ଏଟା ବାଣ ଖଞ୍ଜା ହଉଛି।
ବାଣ ଖଞ୍ଜା ହେଉଛି। ତୋ ନାଁ କ'ଣ?
ସାନୁ।
ଆଉ ତୋ ରୋଲ୍ ସରିଲାଣି? କେଉଁ ରୋଲ୍ ନେଇଥିଲୁ?
ଭାଇନା।
ଭାଇନା ଶୁଣି ଯାଇଥିଲୁ। ଆଚ୍ଛା, ଆଜି ତାହେଲେ ନାଇଁ। କେମିତି ବାଣ ଗୁଡ଼ା ହେଉଛି ଦେଖିଦିଅନ୍ତୁ। ବାରୁଦ ଥୁଆ ହେଉଛି, ସେଥିରେ ବାଲି ଥୁଆ ହେଉଛି, ତାପରେ ହେଉଛି। ମଉସା, ଶୁଭୁଛି ମୁଁ ଯାହା କହୁଛି? ଆସିଲେ ଏଇପଟକୁ। ମଉସାଙ୍କଠୁ କିଛି ଶୁଣିବା। ମଉସା, ଆପଣଙ୍କ ନାଁ?
ମୋ ନାଁ ବୈକୁଣ୍ଠ ବରାଡ଼।
ଆପଣଙ୍କ ଘର?
କନ୍ତାଇଲା।
କନ୍ତାଇଲରୁ ଆସିଛନ୍ତି ଦେଖିବା ପାଇଁ ପ୍ରୋଗ୍ରାମ?
ଆମ ଜୁଆଇଁ ଯାଇଛି ପରା ଭିଣେଇ।
ଆଚ୍ଛା।
ଯୋଉ ହେଇଛି ସମର ଦୋବା।
ଓହୋ, ଆମର ଧଜିଆ ଦାଦାଙ୍କର। ଆଚ୍ଛା, ଆପଣ ପ୍ରୋଗ୍ରାମ ଦେଖନ୍ତି? କେମିତି କ'ଣ ଲାଗେ? ବାଣ କେମିତି କ'ଣ ମୋଡ଼ା ଯାଉଛି, ମୋତେ ଗୋଟେ ପ୍ରୋସିଜିଅରଟା କହିଦିଅ, ବାଣଟା କେମିତି?
ଦେଖନ୍ତୁ, ବାଣଟା ଆମର ଫାଷ୍ଟ ମୁଁ ଶିଖେଇ ଦେଉଛି।
ଗୋଟେ
ଫାଷ୍ଟ ଶିଖେଇ ଦେଉଛି, ଦେଖ ଏଠି। ବାରୁଦ ଟିକେ ଦିଆହେଲା। ବାରୁଦ ସେ ବନେଇକି ଦେଇଛନ୍ତି, ତା ଭାଗ ଯାହା ଅଛି। ସରୁ ଗୋଡ଼ି ଟିକେ ଦେଖନ୍ତୁ, ଏଠି ଟିକେ ଗାଣ୍ଠି ଦେଇକି ଦିଆଗଲା।
ସେଇଟା ଏଇ କଥା କହିଲ ଅଛୁ ଭାଇ।
ଏମିତି ମୋଡ଼ା ହେଉଛି।
ବାଣ ଦେଖ, ଏଠି ପ୍ରସ୍ତୁତ ହେଇଛି।
ବୋଲେ ମୋଡ଼ିଲା ପରେ ସବୁ ଏଇ ଟାଇପ୍ର ସବୁ ମୋଡ଼ା ହେଉଛି। ତାହେଲେ ସବୁ ପିଲାମାନେ ବି ଲାଗିଯାଇଛନ୍ତି ଆମର। ଆଉ
ମୋ ହାତରେ ହଉନି କେମିତିଆ।
ଧନ, କେମିତି ଅଛ?
ଭଲ।
ନା କ'ଣ?
ମୋ ନାଁ ଗୁଣ୍ଡୁ।
ଏଟା ମୋ ପୁଅଟା, ତା ନାଁ ଗୁଣ୍ଡୁ।
ମୁଁ ବାଣ ମୋଡ଼ା ଶିଖୁଛି।
ତା ନାଁ ଗୁଣ୍ଡୁ।
ତାର ସିନ୍ ପଡ଼ିନି ଆଉ।
ଏଇନା ସାଙ୍ଗେ ସାଙ୍ଗେ ସାରିକି ବା।
ସାରିକି ଆସିଲା। ଆଚ୍ଛା, ଗୁଡ୍। ଆଜିର ମେକଅପ୍ କେମିତି ହେଇଛି?
ଆଜିର ମେକଅପ୍ ଯାହା ହବା କଥା ହେଇଛି ଆଉ।
ମୁଁ ଯେମିତି ଆଜି କହିଛି, ମୋ ଭାଇ ଆଜି ମୋ ପାଇଁ ଯାହା ବନେଇ ଦେଇଛନ୍ତି, ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଯେକୌଣସି ଷ୍ଟାଇଲ୍ର କହିଲେ ସାଙ୍ଗେ ସାଙ୍ଗେ ବନେଇ ଦେଉଛନ୍ତି। ଭାଇଙ୍କ ପରିଚୟଟା ମୁଁ ପୂର୍ବରୁ ଦେଇଥିଲି, ଆଉ ଟିକେ ଦେଇଦେଲେ ଭଲ ହେବ। ତୁମ ନାଁ?
ମୋ ନାଁ ବିକାଶ କୁମାର ନାୟକ, ଯଦୁପୁର, ନୟାଗଡ଼।
ନୟାଗଡ଼ ଯଦୁପୁରରୁ ଆସିଛନ୍ତି। ଆମ ପାର୍ଟିରେ ବହୁତ ଥର ଗଲେଣି, ଯାହାହେଲେ ବହୁତ ପ୍ରୋଗ୍ରାମ ନାଇଁ?
ପ୍ରୋଗ୍ରାମ କଲିଣି।
ହଁ, ବହୁତ ମାନେ କରିଛନ୍ତି ଆଉ ବହୁତ ପରିଶ୍ରମୀ, ବହୁତ ମେଳାପି, ବହୁତ ଖୁସି ଲାଗେ ଆମକୁ। ମାନେ ଏଭଳି ଭାଇ ପାଇଛୁ। ଆଉ ଜଣେ ବି ଭାଇ ଆସନ୍ତି, ଦୁଇ ଜଣ ଭାଇ ଆମ ସହିତ ପୁରା କ୍ଲୋଜ୍। ଯାହା ଖୁସି ଲାଗୁଛି। ଯେକୌଣସି ଷ୍ଟାଇଲ୍ ବନେଇଲେ ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ମୋର ଯିଏ ରାମନାଟକ ପ୍ରିୟ ଲୋକମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାଇଙ୍କ ସହିତ ଯୋଗାଯୋଗ କରି ଯାଇପାରିବେ। ଭାଇ, ଆପଣଙ୍କ ନମ୍ବରଟା ଟିକେ କାଇଣ୍ଡଲି କହିଦିଅନ୍ତୁ, ଯେ ଲୋକମାନେ ଜାଣିପାରିବେ ମୋ ଚ୍ୟାନେଲରେ।
9337614661।
ବାସ୍, ଭାଇଙ୍କ ନମ୍ବର ସେଭ୍ କରିଦେବେ। ନିଶ୍ଚିନ୍ତ ସେ ଆପଣଙ୍କର ସର୍ଭିସ୍ ଯାଇ କରିବେ। ଆଉ ରାମନାଟକରେ ଏମିତି ଭଲ ଭଲ ପେଣ୍ଟିଂ କରିକି ନିଶ୍ଚିନ୍ତ ଆପଣଙ୍କୁ ବହୁତ ସାରା ସାରା ଭଲ ପାଇବା ଦେବେ। Thank you ଭାଇ।
ମାସେ ହେଇଗଲାଣି।
ଏଠି ମାସେ ହେଲା ପ୍ରୋଗ୍ରାମ୍ ଚାଲିଛି। ହଁ, ଆଉ କ'ଣ ହେଉଛି ତମ ଏଠି ପ୍ରୋଗ୍ରାମ୍ ସବୁ?
ନାଚ ହେଉଛି।
ଆଚ୍ଛା, ହଉ। ଆଉ ପ୍ରୋଗ୍ରାମ୍ ଦେଖି ସାରିଲାଣି? କେମିତି କ'ଣ ଲାଗୁଛି ପିଲାଙ୍କର ପ୍ରୋଗ୍ରାମ୍ ସବୁ?
ଭଲ ଲାଗୁଛି।
ହଉ, ଧନ୍ୟବାଦ। ଆଉ ପିଲାଟି ଆସିଲେ, ସହ କଥା ହେଲେ, ଖୁସି ଲାଗିଲା। ଆମ ବେତାଳ ବୁଢ଼ୀ ସଜ ହେଉଛନ୍ତି। ମାନେ ହିରୋଇନଟା ଯଦି ବୁଢ଼ୀ ହେଇଯିବ, କାହାକୁ କ'ଣ କହିବା? ହଁ।
ଗୁଣ ଦେଖି ମତେ ଭାରି କାନ୍ଦ ଲାଗୁଛି। କେଡ଼େ ସୁନ୍ଦର ହିରୋଇନ ହେଇଥିଲି। ନାତିଆରେ ବୁଢୀ ବେଶ ନେଇକି ମୁଁ ରାଣ୍ଡ ଅବସ୍ଥା ହେଲି।
ଆମ ଅଜି ତାଙ୍କୁ ହେଲ୍ପ କରୁଛନ୍ତି ଆଇନା ଦେଖେଇବାରେ। ଅଜି ଆମର ରୋଲ୍ କରୁଛନ୍ତି କୁଶ, ନାଇଁ? ଆଉ ବଢ଼ିଆ ରୋଲ୍ କରୁଛନ୍ତି। ଆପଣ ମୋର ତାଳତୁମ ରାମ ନାଟକ ଦେଖିଦେବେ, କାଲି ସେଇଟା ଅପଲୋଡ଼ କରିବି, ଦେଖିବେ ସମସ୍ତେ। ଆଉ ନିଶ୍ଚିନ୍ତ ଲାଇକ୍ ଦେବେ, କମେଣ୍ଟ ଦେବେ। ଏଇ ଆମ ବୁଢ଼ୀ ଦେଖିନି, ବୁଢ଼ୀର ସଜକୁ ଦେଖୁଥାଏ।
ମଜା ମଜା କଥା କୁହ ବସିକି।
ଯାଇନୁ ଧନ।
ହଁ ଆଈ।
ଟୋକି ବୟସରେ ମୁଁ କେତେ କଣ କରିଦେଇଥିଲି।
ଆଈ।
ଓରେ ଧନ, ବୁଢୀ ବୟସରେ ଝଲମଲ ହେବି ବୋଲିକା କେତେ ଆଶା ଥିଲା। ନାତୁଣୀ ବୋହୂକୁ ଦେଖିଦେଲେ ମୋ ପେଟ ଫୁଟା ସବୁ ପୁରି ଯାଉଛି।
ମନ୍ଥରା ଟିକେ ସଜ ହେଇକି ଅଯୋଧ୍ୟାପୁରକୁ ଯାଉଛି।
ହଁ, ଆଲୋ ମୋର ସିନା ମୁଁ ଚୁଟି ପାଚିଗଲା, ମୋ ରୂପ ଯୌବନ ପଳେଇଲା କି ନାତିଆ।
ଠିକ ଅଛି, ବର୍ତ୍ତମାନ ସେ ରେଡି ହେବେ, ତାଙ୍କ ସିନ୍ ପଡ଼ିବ। ବର୍ତ୍ତମାନ ବିଭୁ ବି ଯାଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆମର ଆସିନାହାନ୍ତି ଭାଇ, ଆମର ଯୋଉ ଭାଇ ରୋଲ୍ କରୁଛନ୍ତି ସେ ଆଜି ଆସିନାହାନ୍ତି, ଟିକେ ଅସୁସ୍ଥ ଅଛନ୍ତି। ତ ମୁଁ ଯେମିତି ବେଳେବେଳେ ପ୍ରୋଗ୍ରାମ୍ ଦୁଇଟା ଆସିପାରିନଥିଲି, ସେମିତି ଆମ ଭାଇ ଆଜି ଫାର୍ଷ୍ଟ ଟାଇମ୍ ରହିଯାଇଛନ୍ତି, କାରଣ କାଲି ଯାଇଥିଲେ ପାରିକୁଦ ପ୍ରୋଗ୍ରାମ୍ ଯାଇଥିଲେ, ସେ ଟାୟାର୍ଡ଼ ହେଇକି ପୁରା, ମାନେ ସେ ଟିକେ ଅସୁସ୍ଥ ଲୋକ। ତ ସେଥିପାଇଁ ଆଜି ଆମର ସନିଆ ସଖୀ କଲେ, ତାପରେ କ'ଣ ଦେଖନ୍ତୁ, ତାପରେ ଡ୍ୟାନ୍ସ ଗୋଟେ କରିଥିଲେ ଫାର୍ଷ୍ଟ, ତାପରେ ସଖୀ, ଏବେ ମନ୍ଥରା, ତାପରେ କ'ଣ କ'ଣ ଅଭିନୟ କରୁଛନ୍ତି ଆପଣ ନିଶ୍ଚିନ୍ତ ବ୍ଲଗ୍ ମାଧ୍ୟମରେ ନିଶ୍ଚିନ୍ତ ବାହାର କରି ଦେଖିବେ ଆଉ ଏନ୍ଜୟ କରିବେ। ପିଲାମାନଙ୍କୁ ଟିକେ ଆପଣମାନେ ବ୍ଲେସ୍ ଦିଅନ୍ତୁ। ଛୋଟ ଛୋଟ ପିଲାମାନେ, ଏମାନେ ତାଙ୍କର ବୟସ ବହୁତ କମ୍, କିନ୍ତୁ ଏମାନଙ୍କର କଳା
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରନ୍ତୁ।
କଳାରେ ବହୁତ ନିପୁଣ ଅଛନ୍ତି, ତେଣୁ ଆପଣମାନଙ୍କର ବ୍ଲେସ୍ ନିହାତି ଦରକାର। ଆମ ଯାହା କଳାକୁ ବଞ୍ଚେଇ ରଖିଛନ୍ତି, ରାମ ନାଟକର କଳାକୁ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ନିଶ୍ଚିନ୍ତ ସେମାନଙ୍କର ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଥାଏ। ତ ସେଥିପାଇଁ ଆପଣମାନେ ଏମାନଙ୍କୁ ବ୍ଲେସ୍ ଦିଅନ୍ତୁ, ଅଜୁକୁ ବି ବ୍ଲେସ୍ ଦିଅନ୍ତୁ। ଏପଟେ ରିଙ୍କି ଦିଦି ବି ଟାୟାର୍ଡ଼ ହେଇଛନ୍ତି, ଦେଖନ୍ତୁ ସେ କେଉଁ ଅବସ୍ଥାରେ ଶୋଇଛନ୍ତି, ଆଉ ତାଙ୍କର ଦେହ ବହୁତ ବି ଖରାପ ଅଛି। ଆଉ ଯେହେତୁ 2-3 ଦିନ ପ୍ରୋଗ୍ରାମ ପୁରା ଲଗାତାର କଲେଣି, ଟାୟାର୍ଡ଼ ହେଇଯାଇଛନ୍ତି। ଆମ ସମସ୍ତ ପିଲା ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତଥାପି ପ୍ରୋଗ୍ରାମ ଆମର ଚାଲିଛି। ତ ତାପରେ ଆଉ କାହା ସହିତ ଭେଟ ହେବା ଦେଖିବା, କାରଣ ଏଇନା ମୋର ସିନ୍ ଅଛି, ରଜକ ରଜକି ସିନ୍ରେ ମୋର ଗୋଟେ ଅଛି। ତାପରେ ଆଙ୍କ ସହିତ ଆଜି ମୋର ଫାଷ୍ଟ ସିନ୍ ଅଛି, ଦେଖିବା କେତେ ଦୂର ଠିକ୍ କରୁଛନ୍ତି। କୁନି କୁନି ଭଉଣୀମାନେ ଆମ ପ୍ରୋଗ୍ରାମ ଦେଖି ସିଆଡ଼େ ଯାହା ଦେଖି ଦେଖି ଗ୍ରୀନ୍ ରୁମ୍ରେ ସୀତା ମାଙ୍କୁ ରାମ ମା ରାମ ବାମ ରାମ ସମର ଦେଖିବେ, ସେ ନାଟକ ଦେଖିବେ କ'ଣ, ସେ ଗ୍ରୀନ୍ ରୁମ୍ରେ ବସି ମଜାମସ୍ତି କରୁଛନ୍ତି। ତମେ ସବୁ ସଖୀ ହବ କି ଆଉ? ଆଁ କାଇଁ ଏତେ ଲାଜ? ଗାଁରେ ନାଚ କରୁଛ, ରାମ ନାଟକ କରୁଛ ସଖୀ? ଆଜି ଏଇ ଗାଁରେ ଆସିକି ବୁଲିକି ହାଟବସ୍ତ ଗାଁରେ ସଜନା ଗଛ ଚାଷ ହେଇଛି। କ'ଣ ହେଲା, ଫିଟୁନି? କାଟିଦିଅ, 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 କାଟିଦିଅ। ମୁଁ ଆଜି ଉଡ଼ନ୍ତା ହନୁମାନ ଭିଡ଼ିଓ କରିପାରିଲିନି। Very bad, very sad. ଆଉ ଚାଷ ହେଇଛି, ପ୍ରଣାଳୀ ଅନୁସାରେ ହେଇଛି ସଜନା। ସଜନା ହାଟବସ୍ତା ଗାଁରେ ଏତେ ଆମେ ସଜନା ଛୁଇଁ ଦେଖିଗଲୁ। ସଜନା ହାଟବସ୍ତା ବା ମାଣିକପୁର ପାଟଣା। ଏଇ ତାଙ୍କ ଝିଅ ଠିଆ ହେଇଛି ଏଠି, ଚାଲୁନା। ଆମର ଏଠି ବନ୍ଧୁବାନ୍ଧବ ସବୁ ରହୁଛନ୍ତି। ତୁ ଫିଟେଇ ପାରୁଛୁ ନା ନାହିଁ? ପୁଣି ତାପରେ ନହେଲେ ଡେଇଁ ପଡ଼େ। ହଁ। ଆରେ ଏପଟୁ ଭିଡ଼େ, ଏଇପଟେ ଯୋଉ ଗଣ୍ଠିଟା ହେଇଛି।
ହଁ, ଖସିବନି ସେଟା, ଖସିବ। ହଁ, ଖସୁଛି ଧୀରେ ଧୀରେ। ଇଆଡ଼େ ବୁଲେଇ ଦେ ରସିଟା, ତୋଟା ଇଆଡ଼େ ବାମପଟୁ ବୁଲେଇ ଆନେ, ବୁଲେଇ ଆଣିକି ଭିଡ଼ି।
ଦୌଡ଼ିଥିଲେ ଆଉ କଞ୍ଚି ବାବୁ ଲାଗି ଲାଗି ଫିଟେଇ ଦେଲେ। ଆମର ବର୍ତ୍ତମାନ ଘୋଡ଼ା ହେଉଛି। ଏଇଟା କ'ଣ, କୋଉ ସାପ? ନାଗ। କେତେ ବାଟ ଦୌଡ଼ି ଦେଖନ୍ତୁ। କେଡ଼େ ସୁନ୍ଦର। ଫାଇନାଲି ମୋ ସବସ୍କ୍ରାଇବର ଭଉଣୀ।
ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ।
ଯାହା ହଉ, ତାଙ୍କ ଘରକୁ ଏଠି ପ୍ରୋଗ୍ରାମ୍ ଆସିବାରେ ତାଙ୍କ ଘର ଟିକେ ବୁଲି ହେଲା, ସମସ୍ତେ ସବୁ ଦେଖେଇଲି, ଖୁସି ଲାଗିଲା। ଆଉ ତେଣୁ ଆମ ଝିଅକୁ ବି ବ୍ଲେସ୍ ଦିଅନ୍ତୁ, ସେ ଭଲ ଗୃହିଣୀଟେ ହଉ, ଆଦର୍ଶ ଗୃହିଣୀଟେ ହଉ। ହଉ, ଠିକ୍ ଅଛି, ସେ ଯାଉଛି, ବାଏ ବାଏ।